ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcome to my YouTube classes Odisha E Economics. ପିଲାମାନେ, ଆମେମାନେ +2 second year arts economics ପିଲାମାନଙ୍କର ଆନୁଆଲ ବୋର୍ଡ ପରୀକ୍ଷା ନିମନ୍ତେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆଦର୍ଶ ନମୁନା ପ୍ରଶ୍ନ ବିଷୟରେ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେମାନେ ତାର ପ୍ରାକ୍ଟିସ୍ ସେଟ୍-୧ ଡିସ୍କସନ୍ କରିଥିଲେ ଏବଂ ସେଥିରେ ଆମେମାନେ ତାର 1 ନମ୍ବରରେ ଥିବା 25ଟି MCQs ହିଁ ଭଲ ଭାବରେ ଡିସ୍କସନ୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ସେ ଭିଡ଼ିଓକୁ ଯାଇକି ଦେଖ। ଏବଂ ଆଜି ଆମେମାନେ ତାର ପାର୍ଟ 2 ବିଷୟରେ ଡିସ୍କସନ୍ କରିବା ଏବଂ ଏଥିରେ ଆମେମାନେ ତୁମମାନଙ୍କର କେମିତି 2 ମାର୍କସ୍ କୋଶ୍ଚିନ୍ ଆସୁଛି, କେତେଟା 2 ମାର୍କ ଏବଂ 3 ମାର୍କ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି, ସେ ବିଷୟରେ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା। ଏବଂ ପୁଣି 2 ନମ୍ବରରେ ଥିବା ପୁଣି 25ଟି MCQs ବିଷୟରେ ମଧ୍ୟ ଭଲ ଭାବରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତୁମମାନଙ୍କର ଏକ୍ଜାମ୍ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମମାନଙ୍କର ଯେଉଁ 2022ରେ ବୋର୍ଡ଼ ପରୀକ୍ଷା ବା ଯେଉଁ ଏକ୍ଜାମ୍ ହେବ, ତାର ମଧ୍ୟ କୋଶ୍ଚିନ୍ ପାଟର୍ନ ସେମ୍ ରହିବ ଏବଂ ସେମ୍ ବେସିସ୍ରେ ହିଁ ରହିବ। ତ ଚାଲ, ଡେରି କରିବାନି, କ୍ଲାସ୍ କରିବା। ଦେଖ, ଆମେ 2 ନମ୍ବର ଡିସ୍କସନ୍ କରିବା। 1 ନମ୍ବର ଆମର ସରିଯାଇଥିଲା। ଦେଖ, ପ୍ରଥମ କୋଶ୍ଚିନ୍ସ ରହିଛି 2 ନମ୍ବରରେ। ଦେଖ, ପ୍ରଥମେ କ'ଣ ରହିଛି ନା, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ ଏବଂ 25ଟା କୋଶ୍ଚିନ୍ ଆସିବ 25 ମାର୍କର, ତ ଗୋଟେକୁ 1 ମାର୍କ ଲେଖାଏଁ। ତମେମାନେ ଦେଖ, ପ୍ରଥମ କୋଶ୍ଚିନ୍ ରହିଛି, ଏକ ନିର୍ଦ୍ଦିଷ୍ଟ ଆକାର ଥିବା ଦ୍ରବ୍ୟ। ଏକ ନିର୍ଦ୍ଦିଷ୍ଟ ଆକାର ଥିବ ମାନେ ଯାହାକୁ ଆମେ ଦେଖିପାରୁଥିବା ଏବଂ କିଛି ଆକାର ଥିବ ମାନେ କ'ଣ, ଆମେ ତାକୁ ଦେଖିପାରୁଥିବା ଏବଂ ତାର କିଛି ସେପ୍ ଥିବ, ଆକାର ଥିବ, କିଛି ନିର୍ଦ୍ଦିଷ୍ଟ ଆକାରର ହେଇଥିବ। ତ ଅପସନ୍ସ ରହିଛି କ'ଣ? ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ଭୌତିକ ଦ୍ରବ୍ୟ ବା ମ୍ୟାଟେରିଆଲ ଗୁଡ୍ସ ହେଲା। ଆଉ ଏ ଯୋଉ ରହିଲା ଏଠି ଅଭୌତିକ ଦ୍ରବ୍ୟ, ଏ ଅଭୌତିକ ଦ୍ରବ୍ୟ କ'ଣ ହେଇପାରେ ନା ଆର ନିର୍ଦ୍ଦିଷ୍ଟ ଆକାର ନଥିବ ବା ଆକୁ ଆମେ ଦେଖିପାରିବାନି। ବାକି ତମେ ଖାଉଟି ଦ୍ରବ୍ୟ କଥା ଜାଣିଛ, ଏହା ତ ବହୁତ କ'ଣ ହୋଇପାରେ ନା ଆକାର ଥାଇପାରେ, ନଥାଇ ବି ପାରେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଅପସନ୍ସ ରହିଛି କ'ଣ, କ୍ୱେଶ୍ଚିନ୍ସ କ'ଣ ଅଛି ଦେଖ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ଚୟନ ବିଜ୍ଞାନ ବୋଲି କିଏ କହିଥିଲେ? ସ୍କାରସିଟି ଡେଫିନେସନ କିଏ ଦେଇଥିଲେ? ଅପସନ୍ସ ରହିଛି ରବିନ୍ସ, ସ୍ମିଥ, ମାର୍ଶାଲ, କେନ୍ସ ଏବଂ ପିଗୁ। କରେକ୍ଟ ଅପସନ ଏଠି ହେଉଛି ପ୍ରଫେସର ଲିଓନେଲ ରବିନ୍ସ। ନେକ୍ସଟ କ୍ୱେଶ୍ଚିନ୍, ଚାହିଦା ପରିମାଣ ଓ ଦର ମଧ୍ୟରେ ସମ୍ପର୍କ। ଚାହିଦାର ପରିମାଣ ଓ ଦର ମଧ୍ୟରେ କି ସମ୍ପର୍କ ରହିଛି? ଅପସନ୍ସ ରହିଛି ପ୍ରତ୍ୟକ୍ଷ ସମ୍ପର୍କ, ପରୋକ୍ଷ ସମ୍ପର୍କ, ଧନାତ୍ମକ ସମ୍ପର୍କ। ଦେଖ, ଏଠି ଆକ୍ଚୁଆଲି ପ୍ରତ୍ୟକ୍ଷ ସମ୍ପର୍କ ଯାହା, ଧନାତ୍ମକ ସମ୍ପର୍କ ମଧ୍ୟ ସେଇଆ ଏବଂ ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି କ'ଣ ନା ପରୋକ୍ଷ ସମ୍ପର୍କ ବା ଋଣାତ୍ମକ ସମ୍ପର୍କ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଏକାଧିକାରର ଅର୍ଥ କ'ଣ? ମୋନୋପୋଲି ମାର୍କେଟ ମିନ୍ସ। ଅପସନ୍ସ ରହିଛି ଜଣେ ମାତ୍ର ବିକ୍ରେତା, ସିଙ୍ଗଲ ସେଲର, ଅଳ୍ପ ସଂଖ୍ୟକ ବିକ୍ରେତା, ଫ୍ୟୁ ସେଲର, ଅସଂଖ୍ୟ ବିକ୍ରେତା ବା ଅନଲିମିଟେଡ, ଯୋଉ ଆମର କୁହାଯାଉଛି ଅନଲିମିଟେଡ କ'ଣ ସେଲର। ତାପରେ ସମସ୍ତଟି ରହିଛି। କରେକ୍ଟ ଅପସନ ଏଠି କ'ଣ ହେଉଛି ନା ଜଣେ ମାତ୍ର ବିକ୍ରେତା ବା ସିଙ୍ଗଲ ସେଲର। ତାପରେ କେଉଁ ଦର ସ୍ଥିର? କେଉଁ ଦର ସ୍ଥିର? ଅପସନ୍ସ ରହିଛି ବଜାର ଦର, ସ୍ୱାଭାବିକ ଦର, ସ୍ୱଳ୍ପକାଳୀନ ଦର, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ସ୍ୱାଭାବିକ ଦର। କିନ୍ତୁ ବଜାର ଦର ଯାହାକି ପରିବର୍ତ୍ତନଶୀଳ ଏବଂ ବଜାର ଦର ସ୍ୱଳ୍ପକାଳୀନ ଦର। ବଜାର ଦର ହେଉଛି କ'ଣ? ସ୍ୱଳ୍ପକାଳୀନ। କିନ୍ତୁ ସ୍ୱାଭାବିକ ଦର କ'ଣ? ଏହା ହେଉଛି ଦୀର୍ଘକାଳୀନ ଦର ଏବଂ ସ୍ଥିର ଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ। ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପକୁ କ'ଣ କହିବା? ଅପସନ୍ସ ରହିଛି ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ବିକଳ୍ପ ପରିବ୍ୟୟ ଏବଂ ଯାହାକୁ ମଧ୍ୟ ଅଲ୍ଟରନେଟିଭ କଷ୍ଟ ବୋଲି ମଧ୍ୟ କୁହାଯାଉଛି, ଅପରଚୁନିଟି କଷ୍ଟ ବି କୁହାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର ଏକ କ'ଣ? ଅପସନ୍ସ ରହିଛି କଳା, ବିଜ୍ଞାନ, ଉଭୟ କଳା ଓ ବିଜ୍ଞାନ, କୌଣସିଟି ନୁହେଁ। ତ କରେକ୍ଟ ଅପସନ ଏଠି ହେଉଛି ଅର୍ଥଶାସ୍ତ୍ର ଉଭୟ କଳା ଓ ବିଜ୍ଞାନ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ। ରାଷ୍ଟ୍ରବିତ୍ତ ପବ୍ଲିକ ଫାଇନାନ୍ସର ଫିଚର୍ସ କ'ଣ? ଆୟର ଉତ୍ସ ଅସୀମ, ଠିକ ଅଛି। ବଜେଟ ଗୋପନୀୟ, ଆୟର ଉତ୍ସ ସୀମିତ, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ଆୟର ଉତ୍ସ ଅସୀମ, ହେଲା। କିନ୍ତୁ ଏ ଯୋଉ ବଜେଟ ଗୋପନୀୟ ଆଉ ଯୋଉ ଆୟର ଉତ୍ସ ସୀମିତ, ଏଇଟା ହେଉଛି କାହାର? ଏଇଟା ହେଉଛି ବ୍ୟକ୍ତିବିତ୍ତର ବୈଶିଷ୍ଟ୍ୟ। ଭଲ ଭାବରେ ବୁଝିକି ଆମେ ପଢିବା, କାରଣ ଆମେ ତ କହିପାରିବାନି ନା ଏଇ କୋଶ୍ଚିନ୍ ଏକ୍ଜାମରେ ପଡୁଛି ବୋଲି, କିନ୍ତୁ ଏଇ ଟାଇପର ହିଁ ପଢିବ। ତ ଆମେ ଯଦି ସେଇଟା ଭଲରେ ବୁଝିକି ପଢିଥିବା ତ ଆମ ପାଇଁ ଇଜି ହେବ, ତମମାନଙ୍କ ପାଇଁ ହିଁ ମାନେ ଇଜି ହେବ ବହୁତ ସାରା, ହେଲା। ତ ଦେଖ ନେକ୍ସଟ କୋଶ୍ଚିନ୍, ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ, ଏଇଟା ତ ଆମେ ପଢିଲେ। ନେକ୍ସଟ କୋଶ୍ଚିନ୍ ଦେଖ, ଦେଇଛି ଯଦି ମୋଟ ଆୟ 18,000 ଏବଂ ମୋଟ ବିକ୍ରିତ ପରିମାଣ 18 ହୁଏ ତେବେ ହାରାହାରି ଆୟ। ହାରାହାରି ଆୟର ଫର୍ମୁଲା କ'ଣ ନା ଟୋଟାଲ ରେଭିନ୍ୟୁ ବା ମୋଟ ଆୟ ବାଇ ମୋଟ ବିକ୍ରିତ ପରିମାଣ ବା କ୍ୱାଣ୍ଟିଟି। ତ 18,000କୁ 18ରେ ଡିଭାଇଡ କଲେ କୋଶ୍ଚିନ୍ ଆନ୍ସର କ'ଣ ଆସିବ? କରେକ୍ଟ ଅପସନ ଏଠି ଅପସନ୍ସ ଦେଇଛି 1000, 10,000, 3000, 4000। କରେକ୍ଟ ଅପସନ ଏଠି ହେଉଛି 1000। ତମେ ଯଦି 18,000କୁ 18ରେ ଡିଭାଇଡ କରିବ 1000 ମିଳିବ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖ, କେଉଁ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଓ ବିନିମୟ ମୂଲ୍ୟ ରହିଛି? କେଉଁ ଦ୍ରବ୍ୟର? ଅପସନ୍ସ ଦେଇଛି ବହି, ସମୁଦ୍ରର ବାଲି, ମୁକ୍ତ ବାୟୁ ଏବଂ ସମସ୍ତ। ଦେଖ, ବ୍ୟବହାରିକ ମୂଲ୍ୟ ବିନିମୟ ମୂଲ୍ୟ ସାଧାରଣତଃ ଅର୍ଥନୈତିକ ଦ୍ରବ୍ୟର ଥାଏ, କିନ୍ତୁ ମୁକ୍ତ ଦ୍ରବ୍ୟର ନଥାଏ। ବହି ହେଉଛି ଗୋଟେ ଅର୍ଥନୈତିକ ଦ୍ରବ୍ୟ, ହେଲା, କିନ୍ତୁ ମୁକ୍ତ ବାୟୁ ଏବଂ ସମୁଦ୍ରର ବାଲି ମୁକ୍ତ ଦ୍ରବ୍ୟ, ଯାହାର କେବଳ କ'ଣ ରହିଛି? ବ୍ୟବହାରିକ ମୂଲ୍ୟ, କିନ୍ତୁ ବିନିମୟ ମୂଲ୍ୟ ନାହିଁ। ତେଣୁ କରେକ୍ଟ ଅପସନ ଏଠି ହେଉଛି ବହି। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ସମସ୍ତ ପୁଞ୍ଜିକୁ କ'ଣ କୁହାଯାଏ? ଅପସନ୍ସ ରହିଛି ସମ୍ପଦ, ମୂଲ୍ୟ, ଦର, ଅଭାବ। କରେକ୍ଟ ଅପସନ ଏଠି ହେଉଛି କ'ଣ ନା ସମ୍ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚାହିଦାରେ ପରିବର୍ତ୍ତନ କହିଲେ, ଚାହିଦାରେ ପରିବର୍ତ୍ତନ କହିଲେ କ'ଣ ବୁଝିବ ନା ଅପସନ୍ସ ରହିଛି ଚାହିଦାର ସମ୍ପ୍ରସାରଣ ସଂକୋଚନ, ଚାହିଦାର ହ୍ରାସ ଓ ବୃଦ୍ଧି, ଚାହିଦାର ହ୍ରାସ, ଚାହିଦାର ପ୍ରସାରଣ। କରେକ୍ଟ ଅପସନ ଏଠି କ'ଣ ହବ? ଚାହିଦାର ହ୍ରାସ ଓ ବୃଦ୍ଧି। କିନ୍ତୁ ଚାହିଦାର ପରିମାଣରେ ଯଦି ଦେଇଥାନ୍ତା, ଯଦି ପରିମାଣରେ ପରିବର୍ତ୍ତନ କହିଲେ କ'ଣ ବୁଝ ଯଦି ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଚାହିଦାର ସମ୍ପ୍ରସାରଣ ଓ ସଂକୋଚନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାହିଦାର ଉପାଦାନ ବା ଚାହିଦାକୁ ପ୍ରଭାବିତ କରୁଛି, ଯୋଉ ଫ୍ୟାକ୍ଟର୍ସ ଅଛି ଆଫେକ୍ଟିଂ ଡିମାଣ୍ଡ। ଅପସନ୍ସ ରହିଛି ଘରୋଇ ଉପଭୋଗ ଚାହିଦା, ଅନ୍ୟାନ୍ୟ ଦ୍ରବ୍ୟର ଦର, ଆୟ, ସମସ୍ତଟି। ତ କରେକ୍ଟ ଅପସନ ଏଠି ହେଉଛି କ'ଣ ନା କେଉଁଟି ଚାହିଦାର ଉପାଦାନ, ମାନେ କେଉଁଟା ଚାହିଦାକୁ ପ୍ରଭାବିତ କରୁଛି। ତ ଏଠି କରେକ୍ଟ ଅପସନ ଉପରୋକ୍ତ ସମସ୍ତ ହବ, କାରଣ ଘରୋଇ ଉପଭୋଗ ଚାହିଦା ମଧ୍ୟ ଡିପେଣ୍ଡ କରୁଛି, ଦ୍ରବ୍ୟର ଦର ମଧ୍ୟ ଡିପେଣ୍ଡ କରୁଛି ଏବଂ ଆୟ ମଧ୍ୟ ପ୍ରଭାବିତ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅର୍ଥଶାସ୍ତ୍ର ଏକ, ଏଟା ତ ଆମେ ଡିସ୍କସନ କଲେ ଉଭୟ କଳା ଓ ବିଜ୍ଞାନ ବୋଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟି ଅର୍ଥନୀତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଅପସନ୍ସ ରହିଛି ମିକୋରସ୍, ମାକରସ୍, ପଲିସ୍, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ମିକୋରସ୍ ବା ମାଇକ୍ରୋସ୍। ଆଉ ସମଷ୍ଟି ଅର୍ଥନୀତି ଶବ୍ଦଟି ମାକ୍ରୋସରୁ ଆସିଛି। ସରକାରୀ ବିତ୍ତର ବୈଶିଷ୍ଟ୍ୟ ବା ରାଷ୍ଟ୍ର ବିତ୍ତର ବୈଶିଷ୍ଟ୍ୟ ଆମେ ଏଟା ପଢିଲେ। ଅପସନ୍ସ ରହିଛି କ'ଣ? ବଜେଟ ଗୋପନୀୟ, ଆୟର ଉତ୍ସ ଅସୀମ, ବଳକା ବଜେଟ, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି କ'ଣ? ଆୟର ଉତ୍ସ ଅସୀମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୂର୍ଣ୍ଣାଙ୍ଗ ବଜାରର ବୈଶିଷ୍ଟ୍ୟ ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ କୋଉଟା ହବ? ଅପସନ୍ସ ରହିଛି ଏକକ ଦର, ସମଜାତୀୟ ଦ୍ରବ୍ୟ, ପରିବହନ ଖର୍ଚ୍ଚର ଅନୁପସ୍ଥିତି, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ। ଗିଫେନ୍ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ସୂଚାଉଛି? ଅପସନ୍ସ ରହିଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ସମସ୍ତଟି। କରେକ୍ଟ ଅପସନ ଏଠି ହେଉଛି ଧନାତ୍ମକ, କାରଣ ଗିଫେନ୍ ଦ୍ରବ୍ୟର ଚାହିଦା ରେଖା କିପରି ହୋଇଥାଏ? ଅପୱାର୍ଡ ସ୍ଲୋପିଂ। ତ ସେଇଟା କ'ଣ ଦେଖାଉଛି? ପଜିଟିଭ ରିଲେସନ ହିଁ ଦେଖାଉଛି, ଧନାତ୍ମକ ଦେଖାଉଛି ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଣ ରେଖାର ପତନ। ଅପସନ୍ସ ରହିଛି ଧନାତ୍ମକ, ଋଣାତ୍ମକ, ଶୂନ୍ୟ, ଉପରୋକ୍ତ ସମସ୍ତ। କରେକ୍ଟ ଅପସନ ଏଠି ହେଉଛି ଧନାତ୍ମକ। ବାସ୍ତବ ମଜୁରୀର ଉଦାହରଣ ନୁହେଁ କେଉଁଟା? ବାସ୍ତବ ମଜୁରୀର ରିଏଲ କଷ୍ଟର ଏକ୍ଜାମ୍ପଲ ନୁହଁ କୋଉଟା? ଅପସନ୍ସ ରହିଛି ମଜୁରୀ, ସୁଧ, ଅଧିଶେଷ ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି କ'ଣ? ସମସ୍ତଟି, କାରଣ ଏସବୁ ବାସ୍ତବ ମଜୁରୀର ଉଦାହରଣ ନୁହେଁ, ସରି, ବାସ୍ତବ ପରିବ୍ୟୟର ଉଦାହରଣ ନୁହେଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସରକାରଙ୍କ ପ୍ରସ୍ତାବିତ ବ୍ୟୟ ଓ ପ୍ରତ୍ୟାଶିତ ଆୟ ସାଙ୍ଗରେ ସମାନ ହେଲେ କ'ଣ କହିବା? ବ୍ୟୟ ଆୟ ଦିଟାକ ଯେତିକି ସରକାରଙ୍କର ଯେତିକି ଖର୍ଚ୍ଚ ହବ, ମାନେ ଯେତିକି ଇନକମ୍ ହବ, ଖର୍ଚ୍ଚ ବି ସେତିକି ହବ, ତ ସେଇଟା କ'ଣ କହିବା ଆମେ? ତାଙ୍କର କେଉଁ ବଜେଟ୍ ହେବ ସେଇଟା? ଅପସନ୍ସ ରହିଛି ସମତୁଲ, ବଳକା, ନିଅଣ୍ଟିଆ, ସମସ୍ତଟି। କରେକ୍ଟ ଅପସନ୍ ଏଠି ହେଉଛି ସମତୁଲ ବଜେଟ୍ ବା ବାଲାନ୍ସ ବଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ସବୁଠାରୁ ଅଧିକ ତରଳ ପରିସମ୍ପତ୍ତି। କ୍ୱେଶ୍ଚିନ୍ ତମର ଆସିବନି, ଏଇଟା ସିଲାବସରେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ? ଅପସନ୍ସ ରହିଛି ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଏବଂ ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି ସମସ୍ତଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ଉଦାହରଣ ନୁହେଁ? କେଉଁଟି ସମ୍ପଦର ଉଦାହରଣ ନୁହେଁ? ଗାଡ଼ି, ବହି, ବ୍ୟବସାୟିକ ସୁନାମ, ସମସ୍ତଟି। ତ ବ୍ୟବସାୟିକ ସୁନାମ ଏଠି ହେଉଛି କ'ଣ ନା ସମ୍ପଦର ଉଦାହରଣ ନୁହେଁ, କାରଣ ଗାଡ଼ି, ବହି ସମ୍ପଦ, କିନ୍ତୁ ବ୍ୟବସାୟିକ ସୁନାମର କ'ଣ ନାହିଁ ନା ତାକୁ ଆମେ ବିକ୍ରୟ କରିପାରିବାନି, ବିକ୍ରୟ ଯୋଗ୍ୟତା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକାଧିକାର ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ମନୋପଲି ମାର୍କେଟର ଫିଚର କୋଉଟା? ଅପସନ୍ସ ରହିଛି ଜଣେ ବିକ୍ରେତା, ବିଭେଦୀକୃତ ଦ୍ରବ୍ୟର ବିନିମୟ, ଅଳ୍ପ ସଂଖ୍ୟକ ବିକ୍ରେତା, ସମସ୍ତଟି। ତ କରେକ୍ଟ ଅପସନ୍ ଏଠି ହେଉଛି କ'ଣ? ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ମନୋପଲିଷ୍ଟିକ କମ୍ପିଟିସନ ମାର୍କେଟ। ତ କରେକ୍ଟ ଅପସନ୍ ଏଠି ହେଉଛି ବିଭେଦୀକୃତ ଦ୍ରବ୍ୟର ବିନିମୟ, ପ୍ରଡକ୍ଟ ଡିଫରେନ୍ସିଏସନ ଦେଖାଯାଏ କୋଉଠି ନା ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ। ତାପରେ ଦେଖ ତମର ଗ୍ରୁପ ବି କୋଶ୍ଚିନ୍ସ କେମିତି ଆସିବ। ଗ୍ରୁପ ବି ରେ ଯୋଉଟା ଖ ବିଭାଗରେ ଆମର ଆସୁଛି 2 ମାର୍କସ କୋଶ୍ଚିନ୍ 9ଟା ଆସିବ। ଦେଖ ଲେଖା ହେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2ରୁ 3ଟି ବାକ୍ୟ ମଧ୍ୟରେ ଦେଇ ନିମ୍ନଲିଖିତ ପ୍ରଶ୍ନମାନଙ୍କ ମଧ୍ୟରୁ ଯେକୌଣସି 9ଟିର ଉତ୍ତର ଦିଅ। କୋଶ୍ଚିନ୍ସ ଦେଖିବା କେତୋଟି ପଡ଼ିଛି। A B C D E F G H I J। ତ କେତେଟା କୋଶ୍ଚିନ୍ ପଡ଼ିଛି? 1 2 3 4 5 6 7 8 9 10ଟି କୋଶ୍ଚିନ୍। 10ଟିରୁ ତମକୁ କେତୋଟି କରିବାକୁ ପଡ଼ିବ ନା 9ଟି କରିବାକୁ ପଡ଼ିବ। ଦେଖ କୋଶ୍ଚିନ୍ସ କ'ଣ ରହିଛି ଦେଖିବା, କେତେ ହାର୍ଡ କିମ୍ବା ଇଜି ରହିଛି କୋଶ୍ଚିନ୍। ଦେଖ ଖାଉଟି ଦ୍ରବ୍ୟ କାହାକୁ କୁହାଯାଏ ଜାଣିଛ? ଖାଉଟି ଦ୍ରବ୍ୟ ଯାହା ଉପଭୋଗ ଦ୍ରବ୍ୟ ସେଇଗୁଡ଼ାକ ବା କନଜ୍ୟୁମର ଗୁଡ୍ସ ଆମର ପଢ଼ା ହେଇଛି, ଡିସ୍କସନ ହେଇଛି। ତାପରେ ଦେଖ ନିଅଣ୍ଟିଆ ବଜେଟ୍, ଡେଫିସିଟ୍ ବଜେଟ୍ କାହାକୁ କହିବା? What is deficit budget? Next question, ସମଷ୍ଟି ଅର୍ଥନୀତି କ'ଣ? What is macro economics? ଉତ୍ପାଦନ ଫଳନ, what is production function? ଜାତୀୟ ସମ୍ପଦ ରହିଛି। ତାପରେ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, ଅଳ୍ପାଧିକାର ବଜାର କ'ଣ? ଅଳ୍ପାଧିକାର ବଜାର ଅଲିଗୋପଲି ମାର୍କେଟ। ତାପରେ ସ୍ୱାଭାବିକ ଦର ଯାହାକୁ କ'ଣ କୁହାଯାଉଛି? ସ୍ୱାଭାବିକ ଦର କାହାକୁ କୁହାଯାଏ ବା ନର୍ମାଲ ପ୍ରାଇସ୍। ତାପରେ ଚାହିଦା ସୂଚୀ କ'ଣ? ଚାହିଦା ସୂଚୀ ଯୋଉଟାକୁ ଆମେ କ'ଣ କହୁଛେ? ଡିମାଣ୍ଡ ସିଡ୍ୟୁଲ ବା ଡିମାଣ୍ଡ ଟେବୁଲ ବୋଲି କହୁଛେ, ହେଲା। ତାପରେ ହାରାହାରି ପରିବ୍ୟୟ, ଆଭରେଜ କଷ୍ଟ, ଚାହିଦାର ସ୍ଥିତିସ୍ଥାପକତା ବା ଇଲାଷ୍ଟିସିଟି ଅଫ ଡିମାଣ୍ଡ। ତ ଇଜି କୋଶ୍ଚିନ୍ ଅଛି, ଆରାମସେ ତମମାନଙ୍କୁ ସବୁତିକ କୋଶ୍ଚିନ୍ସ ଆସିବ। କିଛି ଡାଉଟ୍ ହେଲେ ମୋତେ କହିପାରିବ, କାରଣ ଆମର ସବୁଗୁଡ଼ାକ ଡିସ୍କସନ୍ ହେଇଛି ବା ପଢ଼ା ହେଇଛି। ତାପରେ ଦେଖ ଆସୁଛି 4 ନମ୍ବର କୋଶ୍ଚିନ୍ ଯେଉଁ ଆସୁଛି ତମର, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି ଚାରୋଟିର ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର 5ରୁ 6ଟି ବାକ୍ୟ ମଧ୍ୟରେ ସୀମିତ ରଖ। 5ରୁ 6ଟି ବାକ୍ୟ ମଧ୍ୟରେ ଲେଖିବ। ଏବଂ କୋଶ୍ଚିନ୍ କେତେଟା ରହୁଛି? କୋଶ୍ଚିନ୍ ତମର ପଡୁଛି 8ଟି, 2 3 4 5 6 7ଟି, ସରି 7ଟି ପଡୁଛି। ତମର କେତେଟା କରିବାକୁ ପଡିବ ନା 4ଟି କରିବାକୁ ପଡିବ, ଏବଂ ଗୋଟାକର ଆନ୍ସର ହଉଛି କେତେ? 3 ମାର୍କ, ହେଲା। ତ ଦେଖ ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ମ୍ୟାଟେରିଆଲ ଗୁଡ୍ସ, ନନ୍ ମ୍ୟାଟେରିଆଲ ଗୁଡ୍ସ ଆସିବ। ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ଆମର ଡିସ୍କସନ ହେଇଛି। ମୁଁ ଦେଖୁଛି କୋଉଗୁଡ଼ାକ ଆମର ପଢା ହେଇନି, ଏ ଦୁଇଟା ତ ପଢା ହେଇଛି। ସ୍ୱାଭାବିକ ଦର, ବଜାର ଦର, nominal normal price, market price ଆସିବ। ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, Deficit budget, surplus budget discussion ହେଇଛି। ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି, micro economics versus macro economics, ବ୍ୟଷ୍ଟିକ ବିତ୍ତ ଓ ସରକାରୀ ବିତ୍ତ, ବ୍ୟକ୍ତି ବିତ୍ତ, ସରକାରୀ ରାଷ୍ଟ୍ର ବିତ୍ତ ଡିସ୍କସନ ହେଇଛି। ଅଧିକ ସ୍ଥିତିସ୍ଥାପକ ଚାହିଦା, କମ ସ୍ଥିତିସ୍ଥାପକ ଚାହିଦା ପଢା ହେଇଛି। ସବୁ କୋଶ୍ଚିନ୍ ଆସୁଛି ସେଇଥିରୁ ହିଁ, ଯାହା ଡିସ୍କସନ ହେଇଛି। ତମେ ସେଗୁଡାକ ଯଦି ସବୁ ଦିଗ ଭଲରେ ପଢିଦବ, କିଛି ଟେନସନ ନାହିଁ, ସେଇ ଭିତରୁ ହିଁ କୋଶ୍ଚିନ୍ସ ଆସିବ। ତାପରେ ଦେଖ, ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଯୋଉ ଆସୁଛି ପୋର୍ସନ, ଦେଖ କେମିତି କଣ ଆସୁଛି। ଗ୍ରୁପ ସି ଯୋଉଟା ଆସୁଛି ଗ ବିଭାଗରେ ହେଇକି, ନିମ୍ନଲିଖିତ ଦୀର୍ଘ ଉତ୍ତରମୂଳକ ସାପେକ୍ଷ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟିର ଉତ୍ତର ଲେଖ। ଗୋଟେ ଚାରୋଟିର ଉତ୍ତର ଲେଖିବ ଏବଂ ଗୋଟାକର ମାର୍କ ହେଉଛି 5 ମାର୍କସ। ତ ଟୋଟାଲ ଆମର କେତେ ହେଲା? 20 ମାର୍କସର ହେଲା। ତ ଅପସନ ଦେଖ, କୋଶ୍ଚିନ୍ସ କଣ ଅଛି। ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଲେଖ। ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟା କଣ ନା central problems of an economy ଆସିବ ଆରାମସେ। ତାପରେ ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। What are the characteristics of human wants ବା features of human wants ପଢା ହେଇଛି ଆମର। ତାପରେ ନିଅଣ୍ଟିଆ ବଜେଟ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି, ଯୋଉଟା ହଉଛି କଣ ନା ଡେଫିସିଟ୍ ବଜେଟର କଣ ମେରିଟ୍ସ ଡିମେରିଟ୍ସ ଯୋଉଟା ଅଛି ସେଇଟା ଲେଖିବ ଏଇଥିରେ, ହେଲା। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ ତମକୁ ଆରାମସେ ଆସିବ, ପାଞ୍ଚଟା ଚାରୋଟି କୋଶ୍ଚିନ୍ ନିଶ୍ଚିନ୍ତ ରୂପେ ଭଲ ଭାବରେ ଆସିବ। ତାପରେ ଏବଂ ଯେଉଁଗୁଡ଼ାକ ତୁମକୁ ସବୁଠୁ ଭଲରେ ଆସୁଥିବ, 8ଟା କୋଶ୍ଚିନ୍ରୁ ଚାରୋଟା କୋଶ୍ଚିନ୍ ତମେ ଲେଖିବ ନା, ତ ସେ ଚାରୋଟି କୋଶ୍ଚିନ୍କୁ ହିଁ ତମେ କରିବ, ହେଲା। ତ ଦେଖ ତାପରେ କୋଶ୍ଚିନ୍ ଅଛି, ପୂର୍ଣ୍ଣାଙ୍ଗ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ ଆଲୋଚନା କର। How price is determined under perfect competition market, ହେଲା। ତାପରେ ନେକ୍ସଟ କୋଶ୍ଚିନ୍, ଚାହିଦା ସୂତ୍ର ବ୍ୟାଖ୍ୟା କର। କଣ ଲେଖା ହେଇଛି? Critically examine law of demand. କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଲୋଚନା କର। Explain the law of diminishing marginal utility. ସମଷ୍ଟି ଅର୍ଥନୀତି କଣ? ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଲେଖ। What is macro economics? ତାପରେ subject matter of macro economics. Next last question, ଯୋଗାଣ ସୂତ୍ର ବ୍ୟାଖ୍ୟା କର ବା critically examine law of supply. ତ ଇଜି କୋଶ୍ଚିନ୍ ଅଛି, ବହୁତ ଇଜି କୋଶ୍ଚିନ୍ ଅଛି। ଆମେ ଏଇପରିକା ସେଟ୍ କେତେ ଗୁଡ଼ାଏ ପ୍ରାକ୍ଟିସ୍ କରିଦେଲେ ତୁମମାନଙ୍କର ତମେ ଜାଣିପାରିବ କୋଉ ଟାଇପ୍ର କୋଶ୍ଚିନ୍ସ ଆସୁଛି, କେତେ ଆମକୁ କେତେ ଇଜି ଆସୁଛି ନା କେତେ ଡିଫିକଲ୍ଟ ଆସୁଛି କୋଶ୍ଚିନ୍। ତ ଭଲ ଭାବରେ ଦେଖ, ଏଗୁଡ଼ାକ ହିଁ ପ୍ରାକ୍ଟିସ୍ କର, ଆରାମସେ ଭଲରେ ସବୁ ଠିକଠାକ ହେବ। କିଛି ଯଦି ଡାଉଟ୍ ହେଉଛି ମୋତେ ତାହେଲେ କମେଣ୍ଟ କରିକି ଜଣାଅ। ଏବଂ ଆମର ଯେଉଁ ଓଡ଼ିଶା ଇ ଇକୋନୋମିକ୍ସର କ'ଣ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ତମେ ମଧ୍ୟ ସେ ତଳେ ନମ୍ବର ତାର ଅଛି, ସେଥିରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଥିରେ କି ଆମର ସବୁ ନୋଟ୍ସ ପ୍ରୋଭାଇଡ଼ କରାଯାଉଛି। ଏବଂ ଯାହା କିଛି କାହାର କ'ଣ ଡାଉଟ୍ ବି ରହୁଛି ପର୍ସନାଲ ବି, ସେ ସେଥିରେ ବି ମୋତେ ବି ଜଣାଇ ପାରିବ, ମୁଁ ବି ତାର ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ତ ଧନ୍ୟବାଦ।